ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନର ଯେଉଁ ନୋଟିସ୍ ଆସିଯାଇଛି ବା ସବୁ ସୂଚନା ଆସିଯାଇଛି ଆପଣମାନଙ୍କ ପାଖକୁ କି ଅଗଷ୍ଟ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଯେଉଁମାନେ ବି ଏ ଚ୍ୟାନେଲକୁ ମୋର ଦେଖୁଛନ୍ତି, ପ୍ରମାଣର ସହ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେଖେଇବି କି ଯେଉଁ ସୂଚନା ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ କି ଅଗଷ୍ଟ 9 ତାରିଖରେ ବର୍ତ୍ତମାନ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବ। କେତେ ନା 5000 ଟଙ୍କା। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି ଏ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସୁଭଦ୍ରା ଯୋଜନାକୁ ନେଇକି ବା ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଯୋଜନାକୁ ନେଇକି ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ମୁଁ ଏ ଜିନିଷ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇଛି। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସୁଭଦ୍ରା ଯୋଜନା ଉପରେ ଅପଡ଼େଟ୍ ହେଉ କିମ୍ବା ଯେକୌଣସି ଅପଡ଼େଟ୍ ହେଉ, ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ ଏ ଚ୍ୟାନେଲ ମାଧ୍ୟମରେ ମୋର। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ସାମ୍ନାକୁ, ମୁଁ ଆପଣମାନଙ୍କୁ ସେ ନୋଟିସ୍ କେବଳ ଦେଖାଇବାକୁ ଚାହିଁବି କି କାହାକୁ ମିଳିବ ସୁଭଦ୍ରା ଟଙ୍କା ଅଗଷ୍ଟ 9 ତାରିଖରେ ଏବଂ ଆପଣମାନେ ଜାଣିପାରିବେ। ଏ ଜିନିଷ ଯେଉଁ ନୋଟିସ୍ ଆସିଛି, ସମସ୍ତେ ଖୁସି ହେଇଯିବେ ଏ ନୋଟିସ୍ ଦେଖିଲେ, ମୁଁ ଏତିକି ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ବି ମଧ୍ୟ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଏମିତି ନୂଆ ନୂଆ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ଟି ଆସିଛି ସାମ୍ନାକୁ, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଏ ଜାଗାରେ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି ବୋଲି। କୁହାଯାଉଛି, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ମନେ ରଖିଲେ, ଏତିକି ହେଉଛି ନୋଟିସ୍। ଆଗକୁ ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ। ହେଡ଼ିଂ ଆପଣମାନେ ମୁଁ ଆଶା କରେ କି ଜାଣିସାରିଥିବେ। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ, ମୁଁ ଆପଣମାନଙ୍କୁ ଆଜି ବୋଲି ନୁହେଁ, ଏ ନୋଟିସ୍ ଆସିଛି ବୋଲି ନୁହେଁ, ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ସମସ୍ତଙ୍କୁ କହିଛି କି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଆଜ୍ଞା ନିଶ୍ଚିନ୍ତ ଭାବରେ ମିଳିବ। ଦେଖନ୍ତୁ, ସେ ଜିନିଷର ନୋଟିସ୍ ବର୍ତ୍ତମାନ ଆସିଛି। ଆପଣମାନେ ବି ନିଜେ ଭାବନ୍ତୁ, ଯେଉଁମାନେ କି ମୋ ସୁଭଦ୍ରା ଯୋଜନା ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, ସେମାନେ ହିଁ ଜାଣିଥିବେ ମୁଁ କହିଥିଲି ନା କହିନଥିଲି। ଦେଖନ୍ତୁ, ସେ ଜିନିଷର ନୋଟିସ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛନ୍ତି କି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଦେଖନ୍ତୁ, ତା ପରବର୍ତ୍ତୀ ନୋଟିସ୍ ହିସାବରେ କୁହାଯାଉଛି ଆପଣମାନଙ୍କୁ, ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏ ନେଇ ଦିଆଯାଇଥିବା ପ୍ରସ୍ତାବକୁ ଗୃହୀତ ହୋଇଥିବା ସୂଚନା, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନକୁ ଅନୁମୋଦନ କରାଯାଇଛି। ଆଜ୍ଞା, ଇଏ ଏମିତି ସେମିତି ନୋଟିସ୍ ନାହିଁ ବା ଏମିତି ସେମିତି ସୂଚନା ନାହିଁ, କାହାଠୁ ଶୁଣିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିଦେବି। ଦେଖନ୍ତୁ, ଏ ନୋଟିସ୍ ହିସାବରେ ବି ମଧ୍ୟ ଆଜ୍ଞା କୁହାଯାଇଛି କ'ଣ। ଦେଖନ୍ତୁ, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ରାଉଣ୍ଡ କଲି, ଏ ସେ ନୋଟିସ୍ ହିସାବରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମାନେ ହୋଇଛି, ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏ ନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ହେଲା। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଆପଣମାନଙ୍କ ପାଇଁ ନୋଟିସଟି ଆସିଯାଇଛି। ଆପଣମାନେ ଏତିକି ନୁହେଁ, ତାର ପରବର୍ତ୍ତୀ ନୋଟିସ୍ ଗୁଡ଼ିକ ବି ମଧ୍ୟ ଦେଖିଲେ ଜାଣିପାରିବେ କି କ'ଣ ନୋଟିସ୍ ଆସିଛି ବୋଲି। ତ ଦେଖନ୍ତୁ, ଇଏ ହେଉଛି ତାର ପରବର୍ତ୍ତୀ ନୋଟିସ୍। କୁହାଯାଉଛି କି ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀମାନେ। ଆଜି ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହେଲା, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଇ କରିଥିଲେ, ଯେ କି ସୁଭଦ୍ରା ଯୋଜନାର ଟଙ୍କା ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ଯେହେତୁ ସେମାନେ ସୁଭଦ୍ରା ଯୋଜନାରେ ବାଦ ପଡ଼ିଛନ୍ତି, ତ ସେମାନଙ୍କୁ କେମିତି ଟଙ୍କା ମିଳିବ ବୋଲି ସେ ଜିନିଷକୁ ନେଇ ଆମର ଭାଇସ୍ ପ୍ରେସିଡେଣ୍ଟ ବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସର୍ଭେ ବର୍ତ୍ତମାନ ଜାରି ରଖିଛନ୍ତି। ହେଲା, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ। ସେ ଯେଉଁ ବୈଠକ ହୋଇଥିଲା, ସେ ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସର୍ଭେ ହେବ ବୋଲି ମଧ୍ୟ କହିଥିଲେ ବୋଲି ସୂଚନା ହିସାବରେ ବି ମଧ୍ୟ ଦେଖନ୍ତୁ ଆପଣମାନେ ନିଜେ ହିଁ ଲେଖାଯାଇଛି। ହେଲା, ଦେଖନ୍ତୁ, ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କେବଳ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ।
ଯେଉଁ ସୁଭଦ୍ରା ହିତାଧିକାରୀ, ଦେଖନ୍ତୁ, ଯେଉଁ ବୈଠକରେ ଆପଣମାନଙ୍କର ଯେଉଁ ବୈଠକ ବସିଥିଲା, ସେ ବୈଠକରେ ବି ମଧ୍ୟ କୁହାଯାଇଛି କଲେଜର ଛାତ୍ରୀମାନେ ବି ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ବି ମଧ୍ୟ ନୋଟିସ୍ ହିସାବରେ ଆଜ୍ଞା କୁହାଯାଇଛି। ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ ବୋଲି ନୋଟିସ୍ ହିସାବରେ ଏ ଜିନିଷ କୁହାଯାଇଛି। ଦେଖନ୍ତୁ, ତା'ର ପରବର୍ତ୍ତୀ ନୋଟିସ୍, ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ମଧ୍ୟ ସୂଚନା ମିଳିଛି। ହେଲା, ଶେଷ ନୋଟିସ୍ ହିସାବରେ ସେ କହୁଛି କ'ଣ ନା, ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଯେଉଁ ନିଷ୍ପତ୍ତିଟି ହୋଇଛି କି ମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ସୁଭଦ୍ରା ଯୋଜନାରେ, ତାଙ୍କର ଯେଉଁମାନଙ୍କର opt out, OPT out ଯେଉଁ ଜିନିଷଟାକୁ ଆମେ କୁହନ୍ତି, ତ ଯେଉଁ ମହିଳା ମାଆମାନଙ୍କର ସେ OPT out ହୋଇଯାଇଥିବ, ତାହେଲେ ସେମାନଙ୍କୁ ବି ମଧ୍ୟ ସମ୍ବର୍ଦ୍ଧିତ କରାଯିବ ବୋଲି ବି ମଧ୍ୟ ନୋଟିସ୍ ଆସିଯାଇଛି ବର୍ତ୍ତମାନ। ଆଉ ଯେଉଁମାନଙ୍କର ହେଲ୍ପ ଡେସ୍କ ଆହୁରି 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ବି ମଧ୍ୟ ଆଜ୍ଞା ସୁଭଦ୍ରା ଯେଉଁ ସୋସାଇଟି ବୈଠକରେ ବି ମଧ୍ୟ ଏ ଜିନିଷ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ମୁଁ ଆଶା କରେ କି ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ବୁଝି ସାରିଥିବେ ମୁଁ ଯାହା ବି କହିଲି। ତ ଯେକୌଣସି ଜିନିଷ ବି ଆପଣମାନଙ୍କର ଅସୁବିଧା ଅଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷ ବା ନୋଟିସ୍ ଆସିଲା, ତାହେଲେ ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ବି ମଧ୍ୟ ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।